ନମସ୍କାର, ଜୟ ଜଗନ୍ନାଥ। ମୁଁ ସେଲି, ସେଲିର କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ବିରି ଅରୁଆ ଚାଉଳରେ ପିଠା କରିବା। ଏଇ ପିଠାର ରେସିପି ଅତି ସହଜ ଉପାୟରେ କରିବା ଆଉ ଏହାକୁ ସମସ୍ତେ ଭାରି ପସନ୍ଦ କରିବେ। ଚାଲନ୍ତୁ ମୋର ଏଇ ରେସିପି ଦେଖିବା। ମୋ ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ। ଚାଲନ୍ତୁ ତାହେଲେ ଏବେ ଷ୍ଟାର୍ଟ କରିବା। ଏଇଠି ମୁଁ ନଡ଼ିଆ ପୁର ପ୍ରସ୍ତୁତ କରିନେଉଛି। ଏଇଠି ଗୋଟେ ନଡ଼ିଆକୁ ମୁଁ କୁରିକି ରଖିଛି ଆଉ ତାକୁ ପୁର ପାଇଁ ପ୍ରସ୍ତୁତ କରିନେବା। ଏଇଠି ମୁଁ ଗୋଟେ ନଡ଼ିଆ ପାଇଁ କିଛି ଗୁଡ଼ ପକାଇ ନେଉଛି। ନଡ଼ିଆ ପୁରରେ ଗୁଡ଼ ଦେଲେ ବହୁତ ବଢ଼ିଆ ଦେଖାହେବା ସାଙ୍ଗରେ ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ଏକୁ ଆମେ ପୁର ପାଇଁ ପ୍ରସ୍ତୁତ କରିନେବା। ଏଇଠି ଆପଣଙ୍କର ଯଦି ଶୁଖିଲା ଗୁଡ଼ ହେଇଥିବ, ତାହେଲେ ଟିକେ ଅଳ୍ପ ଟିକେ ପାଣି ଦେଇକି ତାକୁ ଏମିତି ପାଗ କରିନେବେ। ନହେଲେ ଏମିତି ଯଦି ପାଣିଆ ଗୁଡ଼ ହେଇଥିବ, ପାଣି ଦେବା ଆବଶ୍ୟକ ପଡ଼ିବନି। ଦେଖନ୍ତୁ, ମୋର ଏଇଠି ପୁର ପାଇଁ ପ୍ରସ୍ତୁତ ହେଇଗଲା ନଡ଼ିଆ ପୁର। ଗୋଟେ ଜାଗାରେ ପ୍ରଥମେ 2 ବାଉଲ ମୁଁ ଅରୁଆ ଚାଉଳ ନେଇଛି। ଏକୁ 4-5 ଘଣ୍ଟା ପର୍ଯ୍ୟନ୍ତ ଏକୁ ଭିଜେଇକି ରଖିଦେବି। ଏଇଠି ଦେଖନ୍ତୁ, ମୁଁ 2 ବାଉଲ ମାତ୍ର ନେଇଛି ଅରୁଆ ଚାଉଳ। ଆପଣ ଯେକୌଣସି ଅରୁଆ ଚାଉଳ ନେଇପାରିବେ। ଏଇଠି ଦେଖନ୍ତୁ, ମୁଁ ବିରି ନେଇଛି ଗୋଟେ ବାଉଲ। ଏଇଟା ମୋର ଚୁପାବାଲା ବିରି। ଏକୁ ମୁଁ ଭିଜେଇ ଦେବି 4-5 ଘଣ୍ଟା ପର୍ଯ୍ୟନ୍ତ। ଚାଉଳ ଆଉ ବିରିକୁ ଭିଜେଇ ଦେବା। ତାପରେ ମୁଁ ତା'ର ଚୁପା ଛଡ଼େଇ ନେବି ଆଉ ଚାଉଳକୁ ବି ଧୋଇ ନେବି। ଏବେ ଦେଖନ୍ତୁ, ଏଇ ବିରିଟା ଆମର ବହୁତ ବଢ଼ିଆ ଭାବରେ ପିଠାଟା ହେଇଥାଏ। ଏ ବିରି ଫୁଲିକି ଡବଲ୍ ହେଇଯିବ। ଆପଣମାନେ ଚୁପା ଛଡ଼ା ବାଲା ବିରି ବି ୟୁଜ୍ କରିପାରିବେ। 4-5 ଘଣ୍ଟା ପରେ ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ପରିଷ୍କାର କରିକି ଧୋଇକି ରଖିଛି। ବିରିର ବି ଚୋପା ଛଡ଼େଇକି ତାକୁ ଭଲ ଭାବରେ ବାଲି ଗୋଡ଼ି ଗଡ଼େଇକି ଏଇଠି ମୁଁ ରଖିନେଇଛି। ପ୍ରଥମେ ଆମେ ଏଇ ବିରିକି ଗ୍ରାଇଣ୍ଡିଙ୍ଗ କରିନେବା। ଯେତେବେଳେ ବି ଆପଣ ଯେକୌଣସି ପିଠା କରୁଛନ୍ତି, ଅଲଗା ଅଲଗା ଭିଜେଇବେ ଆଉ ଅଲଗା ଅଲଗା ବି ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ବିରିକି ଗ୍ରାଇଣ୍ଡିଙ୍ଗ କରିନେଲି ଆଉ ଆମେ ଏଇ ବିରିକୁ ଭଲ ଭାବରେ ଫେଣେଇ ନେବା। ପ୍ରଥମେ ଏ ବିରିଟାକୁ ଦେଖନ୍ତୁ, ମୁଁ ଫେଣେଇ ନେବି। ଯେମିତି ଆମର ବଢ଼ି କଲାବେଳେ ବିରି ଫେଣାନ୍ତି, ସେମିତି ଆମେ ପିଠଉଟାରେ ପ୍ରଥମେ ବିରିଟାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିନେବା ଆଉ ବିରିଟାକୁ ଭଲ ଭାବରେ ଫେଣେଇ ଦେବା। ସେଇଟା ଫୁଲିଯିବ। ଫୁଲିଗଲା ପରେ ମୁଁ ଏଇ ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ପକାଇ ନେବି। ଏବେ ଦେଖନ୍ତୁ, ମୁଁ ଅରୁଆ ଚାଉଳକୁ ବି ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ପକାଇ ନେଲି। ଏବେ ଅରୁଆ ଚାଉଳ ଆଉ ବିରିକି ମୁଁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଗ୍ରାଇଣ୍ଡରରେ ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ ବି ଆଦି ଢାଳି ନେଉଛି। ଦେଖନ୍ତୁ, ପୁରା ପରିଷ୍କାର ହେଇଯିବ। ଏଇଠି ଦେଖନ୍ତୁ, ମୁଁ ବିରି ଆଉ ଅରୁଆ ଚାଉଳକୁ ଭଲ ଭାବରେ ଆମେ ଗୋଳେଇ ନେବା। ତାପରେ ତାକୁ କଭର୍ ଦେଇକି 4-5 ଘଣ୍ଟା ପର୍ଯ୍ୟନ୍ତ ଏମିତି ରଖିଦେବା। ଏଇଠି ଦେଖନ୍ତୁ, ବିରି ଆଉ ଅରୁଆ ଚାଉଳ ତା ବେଟରଟା କେମିତି ରହିଛି। ବହୁତ ବଢ଼ିଆ ଭଲ ଭାବରେ ଫୁଲିବ। ଯଦି ଆପଣ ଶୀଘ୍ର କରିବା ପାଇଁ ଚାହୁଁଥିବେ, ତାହେଲେ ଏଇ ଉପାୟରେ କରନ୍ତୁ, ବହୁତ ବଢ଼ିଆ ଭାବରେ ଫୁଲିବ। ଏଇଠି ମୁଁ 4-5 ଘଣ୍ଟା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଫୁଲିକି କେତେ ସୁନ୍ଦର ହେଇଛି। ଆଉ ଯେତେବେଳେ ଯେକୌଣସି ପିଠା କରୁଛନ୍ତି, ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ଆପଣଙ୍କ ପିଠା ବହୁତ ବଢ଼ିଆ ହେବ। ନା ଖଟା ଲାଗିବ, କିନ୍ତୁ ଫୁଲିବ। ଖଟା କେବେ ବି ଲାଗିବନି, ବହୁତ ବଢ଼ିଆ ଭାବରେ ପିଠା ହେବ। ଏବେ ଚାଲନ୍ତୁ, ମୁଁ ପିଠା କରିବା ପାଇଁ ଯେତିକି ଆବଶ୍ୟକ ଆମର ଏଇ ଆଣ, ମୁଁ ସେତିକି ନେବି, ଅଧିକା ନେବାନି। ଏଇଠି ଯେତିକି ଆବଶ୍ୟକ ମୁଁ ସେତିକି ଖୋଲି ଆଣିବି। ୟା ଦେହରେ ସେତିକି ଆବଶ୍ୟକ ପରିମାଣରେ ଲୁଣ ପକାଇବା। ସବୁ ବେଟର ଆମେ ଲୁଣ ଯଦି ପକାଇଦେବା, ତାହେଲେ ସବୁ ଆଣ ଗୁଡ଼ା ଖରାପ ହେଇଯିବ। ଦେଖନ୍ତୁ, ମୁଁ ଆଉ ଗୋଟେ ଜାଗାକୁ ଖୋଲି ଆଣୁଛି କିଛି। ଏଇଥିରେ ମୁଁ ଲୁଣ ପକାଇବି।
ଏଇଠି ଦେଖନ୍ତୁ, ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା ପ୍ରଥମେ। ଏଇଠି ମୁଁ ଗୋଟେ ବାଉଲ୍ ଚିନି ପକାଇ ନେଉଛି, ଗୋଟେ ଛୋଟ ବାଉଲ୍, 100 ଗ୍ରାମ ପାଖାପାଖି ଚିନି ହେବ। ଏକୁ ପକାଇକି ଭଲ ଭାବରେ ଆମେ ଗୋଳେଇ ନେବା ଏ ବେଟରକୁ। ଚିନିଟା ମେଲ୍ଟ ହେବା ଯାଏଁ ଆମେ ଗୋଳେଇ ନେବା, ନହେଲେ କିଛି ସମୟ ଛାଡ଼ି ନେବେ, ଚିନିଟା ମେଲ୍ଟ ହେଇଯିବ। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ କଡ଼ାରେ କିଛି ପାଣି ନେଇଯାଉଛି। 2 ଗ୍ଲାସ୍ ପାଖାପାଖି ପାଣି ଦେଇଦେବେ ଆଉ ଏକୁ ଫୁଟିବା ପାଇଁ ଛାଡ଼ିବେ। ଆପଣ ଚାହିଁଲେ ପ୍ରେସର କୁକର୍ ବି ଏମିତି ପାଣି ଦେଇକି ସେ ପିଠାକୁ ବି କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଷ୍ଟାଣ୍ଡ ନେଇଯାଇଛି। ସେଇ ଷ୍ଟାଣ୍ଡ ଉପରେ ଆମେ ବସେଇବା। ପାଣିକୁ ଗରମ ହେବା ଭିତରେ ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିନେବା। ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ଜାଗା ନେଇଯାଇଛି। ଏଥିରେ ମୁଁ ଗୋଟେ ଚାମଚ ପାଖାପାଖି ରିଫାଇନ୍ ତେଲ ପକାଇ ନେଉଛି। ଆପଣମାନେ ଚାହିଁଲେ ଗୁଆ ଘିଅ ବି ପକାଇ ପାରିବେ। ଏଇଠି ମୁଁ ରିଫାଇନ୍ ତେଲ ସେ ଜାଗା ସାରା ପ୍ରଥମେ ଲଗେଇ ନେବେ। ଏଇଟା ଲଗାଇବା ଫଳରେ ଯେତେବେଳେ ପିଠାଟା ବାହାର କଲାବେଳେ ସହଜ ଉପାୟରେ ବାହାରି ଆସିବ। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ଅଳ୍ପ କିଛି ସେ ପିଠଉକୁ ପକାଇ ନେଲି। ତାପରେ ଆମେ ଏଇଠି ନଡ଼ିଆ ପୁର କିଛି ଦେବା। ଏମିତି ତା ଚାରିପଟ ସାରା ନଡ଼ିଆ ପୁରରେ ଆମେ ସଜେଇ ନେବା। ଏମିତି ଦେଖନ୍ତୁ, ପୁଣି ଥରେ ତା ଉପରେ ଆମେ ଦେଇଦେବା। ଗୋଟେ ଲେୟାରର ପିଠଉ ବସେଇଦେବା, ପୁଣି ଗୋଟେ ଲେୟାର ଆମେ ନଡ଼ିଆ ପୁର ଦେଇଦେବା। ଦେଖନ୍ତୁ, ମୁଁ ଆଉ ଗୋଟେ ପୁଣି ଗୋଟେ ଲେୟାର ନଡ଼ିଆ ପୁର ଦେଇଦେଉଛି। ୟା ଉପରେ ଆଉ ବଳକା ପିଠଉ ବି ଆମେ ଦେଇଦେବା। ଏଥିରେ ଆପଣ କାଜୁ, ଆଲମଣ୍ଡ, ବାଦାମ ବି ପକାଇ ପାରିବେ, ଭାଜିକି ଟିକେ ପକାଇ ପାରିବେ। ଦେଖନ୍ତୁ, ଏବେ ଆମେ ଟିକେ ଟାପ୍ କରିନେବା। ଏବେ ଆମେ କଡ଼ାରେ ବସାଇ ନେବା। ଏକୁ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା ଏମିତି ଲୋ ଫ୍ଲେମ୍ରେ ଫୁଟୁଥିଲା ଅବସ୍ଥାରେ। ଦେଖନ୍ତୁ, ଅଧଘଣ୍ଟା ପରେ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି, କେତେ ସୁନ୍ଦର ଭଲ ଭାବରେ ଫୁଲିଛି। ଆପଣ ଦେଖିକି ବି ଜାଣିପାରୁଥିବେ। ଦେଖନ୍ତୁ, ଛୁରୀରେ ମୋର କିଛି ବି ଲାଗୁନି। ଏଇଠି କେବଳ ନଡ଼ିଆ ପୁର ଟିକେ ଲାଗିଛି, ନହେଲେ ପିଠାଟା ବହୁତ ସହଜ ଉପାୟରେ ହେଇଯାଇଛି। ଆଉ ଏକୁ ଥଣ୍ଡା କରିକି ଛାଡ଼ିବେ। ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଥଣ୍ଡା ହେଲା ପରେ ତା ସାଇଡ଼ରୁ ଟିକେ ଛୁରୀରେ ଏମିତି ବୁଲେଇ ଆଣିବେ। ତାପରେ ତା ପଛପଟରୁ ଟିକେ ଟ୍ୟାପ୍ କରିନେବେ। ବହୁତ ସହଜ ଉପାୟରେ ବାହାରି ଆସିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଶୀଘ୍ର ବି ହେଇଗଲା। ଏମିତି ଆପଣମାନେ ପିଲାମାନଙ୍କୁ କରିକି ଦିଅନ୍ତୁ, ବହୁତ ଖୁସି ହେଇକି ଖାଇବେ। ଆଉ ଟିଫିନରେ ବି ଏକୁ ଦେଇପାରିବେ, ପିଲାମାନେ ଖୁସିରେ ଖୁସିରେ ବି ଖାଇବେ। ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ମୋ ଚ୍ୟାନେଲରେ ଯଦି କେହି ନୂଆ ଥିବେ, ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ।